ବର୍ଷ ବର୍ଷ ଧରି କୁନି କୁନି ପିଲାଙ୍କ ବୌଦ୍ଧିକ,ମାନସିକ ବିକାଶ ତଥା ଶିକ୍ଷା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏକମାତ୍ର ବିଦ୍ୟାଳୟ ହେଉଛି ଡନ୍ ବୋସ୍କୋ ସ୍କୁଲ। କଟକ ମହାନଦୀ ବିହାରଠାରେ ଆଜକୁ 36 ବର୍ଷ ଧରି ନିରବଚ୍ଛିନ୍ନ ଶିକ୍ଷା ଯୋଗାଇ ଆସିଥିବା ଏହି ବିଦ୍ୟାଳୟରେ ଆରମ୍ଭ ହୋଇଛି 11 ଦିନିଆ ସମର କ୍ୟାମ୍ପ। ଏହି ପରିପ୍ରେକ୍ଷୀରେ ସହରର ବିଭିନ୍ନ ବିଦ୍ୟାଳୟରୁ କୁନି କୁନି ପିଲାମାନେ ଆସି ଏହି କ୍ୟାମ୍ପରେ ଯୋଗ ଦେଇଛନ୍ତି। ଚଳିତ ବର୍ଷ କ୍ୟାମ୍ପରେ ବିଦ୍ୟାଳୟର ଥିମ୍ ରହିଛି "ଆମ ସଂସ୍କୃତି ଆମ ପରମ୍ପରା"। ଅର୍ଥାତ୍ ଏହି 11 ଦିନିଆ ସମର କ୍ୟାମ୍ପରେ ପିଲାମାନେ କେବଳ ନାଚ ଗୀତ କରିବେ ତାହା ନୁହେଁ, ବରଂ ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ମଧ୍ୟ ଅବଗତ ହେବେ। ଯେପରିକି ଓଡ଼ିଶାର ଖାଦ୍ୟ, ପାରମ୍ପରିକ ଖେଳ, ଲୋକନୃତ୍ୟ, ଲୋକଗଳ୍ପ, ଜଗନ୍ନାଥ ସଂସ୍କୃତି, ଆମ ଦେବାଦେବୀ, ଏମିତି ଅନେକ ବିଷୟକୁ ନେଇ ଡନ୍ ବୋସ୍କୋ ସ୍କୁଲ ଭେଟି ଦେଇଛି ଚଳିତ ବର୍ଷର ସମର କ୍ୟାମ୍ପ। ଆଜି କ୍ୟାମ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏମ୍ଡିଏର ସଭାପତି ତଥା ସମାଜସେବୀ ସଞ୍ଜୟ କୁମାର ଜେନା, ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡାଇଙ୍କ ସମେତ ସ୍ଥାନୀୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତେବେ ପିଲାମାନେ ହେଉଛନ୍ତି ମାଟି ପିଣ୍ଡୁଳା, ତାଙ୍କୁ ଆମେ ଯେମିତି ଗଢ଼ିବା ସେମାନେ ସେମିତି ଗଢ଼ି ହେବେ ବୋଲି କହିଛନ୍ତି ବିଦ୍ୟାଳୟର ନିର୍ଦ୍ଦେଶିକା ଏଲିନା ରାଉତ। ଏହା ବ୍ୟତୀତ ଆମ ଅଞ୍ଚଳରେ ଡନ୍ ବୋସ୍କୋ ସ୍କୁଲ ବହୁ ପୁରୁଣା ଏବଂ ପିଲାମାନଙ୍କୁ ଭଲ ଭାବରେ ଗଢ଼ି ତୋଳିବାରେ ବେଶ ଗୁରୁତ୍ୱ ବହନ କରିଛି ବୋଲି କହିଛନ୍ତି ଏମ୍ଡିଏ ସଭାପତି ସଞ୍ଜୟ କୁମାର ଜେନା।
ଆକ୍ଚୁଆଲି ଡନ୍ ବୋସ୍କୋ ସ୍କୁଲ ତ ମହାନଦୀର ଫର୍ଷ୍ଟ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ, କିନ୍ତୁ ମୁଁ ଏଇଟାକୁ 15 ଇୟର୍ସ ହେଲା ଚଲାଉଛି।
15 ଇୟର୍ସ ବି।
ଏଇଠି 2 ବର୍ଷରୁ ପିଲା ଆସୁଛନ୍ତି, ଫିଫ୍ଥ କ୍ଲାସ୍ ଯାଏ ପଢ଼ୁଛନ୍ତି।
ରହିଛି।
ହଁ, ଆମର ସ୍କୁଲର କ୍ରିଏଟିଭିଟିଟା ଅଧିକା। ଆମେ କରେଣ୍ଟ ଟପିକ୍ସ ଉପରେ ନେଇ ପିଲାଙ୍କୁ ଶିଖାଉ ଆଉ ପ୍ଲେ we ମେଥଡ଼ରେ ଶିଖାଉଛୁ। ବେଟର୍ ହେଉଛି ଆମେ ପୁରା କଲରଫୁଲ୍ କ୍ଲାସରୁମ୍ ଦେଉ ପିଲାଙ୍କୁ ଆଉ କେମିତି ପିଲା ଡେଭଲପ୍ କରିବ ତାଙ୍କର ମେଣ୍ଟାଲି, ଫିଜିକାଲି। ଏବେ ଏମିତି ବି ଡିସେବଲ୍ ପିଲାଙ୍କୁ ବି ଆମେ ନେଉ ଆଉ ସେମାନଙ୍କୁ ପୁରା ଟ୍ରେଣ୍ଡ କରୁ। ରାଇଟିଂ, ତାଙ୍କର ୱେ ଅଫ୍ ଟକିଂ, ତାଙ୍କର ସ୍ପିକିଂ, ଏଭ୍ରିଥିଙ୍ଗ। ଆମେ ତାଙ୍କର ପର୍ଟିକୁଲାର କେୟାରଟା ହିଁ ମେନ୍ ହେଉଛି ପ୍ଲେ ସ୍କୁଲର। ତେଣୁ ସେଇ କେୟାରଟାକୁ ହିଁ ଆମେ ବେଟର୍ ଦେଉ।
ଯେତେବେଳେ
ବହୁତ ଭଲ ପିଲା ଅଛନ୍ତି ଯେଉଁମାନେ ଅଟୋବାଲା ଆଉ ସୋସିଆଲି ଯେଉଁ ବିପିଏଲ୍ କାର୍ଡ଼ ବାଲା, ତାଙ୍କର ଏମିତି ବି ଆମେ ଫିସ୍ ବି କାଟି ଦେଉଛୁ ଆଉ ମାନେ ଯେଉଁଟା ଆଡ଼ମିସନ୍ ଫିସ୍ ବି ନେଉନୁ, ତା ସାଙ୍ଗେ ମନ୍ଥଲି ଫିସ୍ ବି ଆମେ ତାଙ୍କୁ ରିବେଟ୍ ଦେଉଛୁ।
ଛୋଟ ପିଲା ତାଙ୍କ ଉପରେ କେମିତି?
ନାଇଁ, ଆପଣ ଦେଖିବେ, ଏକ ତ ଏଇ ମାନେ ଏରିଆ ଭିତରେ ସ୍କୁଲ ଆମର ବହୁତ ରେପୁଟେଡ୍। ସେକେଣ୍ଡ ଜିନିଷ ହେଉଛି ଏଇଠୁ ବି ଯେଉଁ ପିଲାମାନେ ବାହାରିକି ଯାଇଛନ୍ତି, ସେମାନେ ସୋସିଆଲି ବି ବହୁତ ଏବଲ୍ ଆଉ ତାଙ୍କର କ୍ୟାରେକ୍ଟର ୱାଇଜ୍ ବି ସେମାନେ ବହୁତ ଷ୍ଟେବଲ୍। ତେଣୁ ଆପଣ ସେ ରେପୁଟେସନଟା ଆମେ ଦେଇପାରିବୁନି, ଯେହେତୁ ଆମେ ସ୍କୁଲ ଚଲାଉଛୁ। ସେଟା ରେପୁଟେସନ ଆପଣ ବାହାରୁ ନେଇପାରିବେ।
ତଥାପି
ଆଜି ହେଉଛି ଆମର ଆମେ ଗୋଟେ ସମର କ୍ୟାମ୍ପ, ଏମିତି ତ ଆମେ ସମର କ୍ୟାମ୍ପ ପ୍ରତିବର୍ଷ କରୁ, ଏଭ୍ରି ଥିମ୍କୁ ନେଇକି କରୁ, କିନ୍ତୁ ପର୍ଟିକୁଲାର ଏଇଥର ଆମେ ଡାକିଛୁ, ସମସ୍ତଙ୍କୁ ଇନଭାଇଟ୍ କରୁଛୁ ସୋସିଆଲି ପ୍ରେଷ୍ଟିଜିୟସ୍ ଲୋକମାନଙ୍କୁ ମହାନଦୀ ବିହାରର। କାରଣ ଆମେ ଏଥିରେ ଗୋଟେ ଥିମ୍ ରଖିଛୁ ଯେଉଁଟାକି ଗୋଟେ ୟୁନିକ୍ ଥିମ୍, ଯେଟା ହେଉଛି କି culture and heritage of Odisha. ଓଡ଼ିଶାର ଏଭ୍ରି ପ୍ୟାଟର୍ନ, ତାଙ୍କର ଆମର ଯେଉଁ ଗଳିର ଖାଦ୍ୟ ହଉ କିମ୍ବା ଆମର ଲୋକଗୀତ ହଉ କିମ୍ବା ଆମର ଯେଉଁ ରହିଲା ଖେଳ, ପିଲାଙ୍କର ଯେଉଁ ଖେଳ ସବୁ ଅଛି, ପୁଚି ଖେଳ, କବାଡ଼ି ଖେଳ ଆଉ କିତି କିତି ଖେଳ, ଏଗୁଡ଼ା ସବୁ ଆମେ ପିଲାଙ୍କୁ ଶିଖେଇବୁ। ରୀତିନୀତି, ପର୍ବପର୍ବାଣୀ, ଟୋଟାଲ ଜିନିଷ ଆମେ ପିଲାଙ୍କୁ ଓଡ଼ିଶାର ଶିଖେଇବୁ ଏଥର। ସେଇଥିପାଇଁ ଆମେ ଚାହୁଁଛୁ ଜିନିଷଟା ଟିକେ ପ୍ରଚାର।
କେତେ ଦିନିଆ ଧରି କରୁଛନ୍ତି?
11 ଦିନ ହୁଏ। 10 ଦିନ ପିଲାଙ୍କର ଆକ୍ଟିଭିଟି ରହିବ ଆଉ ଗୋଟେ ଦିନ ଆମେ ମଦର୍ସ ଡେ ସେଲିବ୍ରେସନ୍ କରିବୁ, ପିଲାମାନଙ୍କୁ ଫେଲିସିଟେସନ୍ କରିବୁ।
ଡନ୍ ବୋସ୍କୋ ସ୍କୁଲ ହେଉଛି ଆମ ଅଞ୍ଚଳ ମହାନଦୀ ବିହାର ଅଞ୍ଚଳର ଏକ ଆସ୍ଥା ଏବଂ ପ୍ରକଟ ପରିପ୍ରକାଶ ପାଇଛି। କାହିଁକି ଡନ୍ ବୋସ୍କୋ ସ୍କୁଲର ଯିଏ ପ୍ରତିଷ୍ଠାତା ଅଛନ୍ତି, ତାଙ୍କର ଡାଇରେକ୍ଟର ପ୍ରିନ୍ସିପାଲ ଯିଏ ଅଛନ୍ତି ଏଲିନା ରାଉତ, ତାଙ୍କ ନେତୃତ୍ୱରେ ଏକ 11 ଦିନ ବ୍ୟାପୀ ଯେଉଁ ସମର କ୍ୟାମ୍ପ ଚାଲିଛି, ଏ ସମର କ୍ୟାମ୍ପ ଏକ ଭିନ୍ନ ପ୍ରକାରର ସ୍ୱାଦ ମାନେ ସୃଷ୍ଟି କରିଥାଏ। ଏଠି ମାଳ ମାଳ ଅନୁଷ୍ଠାନ ବି ଖୋଲିଥିଲେ ବି ମଧ୍ୟ, ପ୍ଲେ ସ୍କୁଲ ଥିଲେ ବି ମଧ୍ୟ, ଇଏ ଗୋଟେ ଡିଫରେଣ୍ଟ ଥିମ୍କୁ ନେଇକିନା କରିଛନ୍ତି। ଆଜି ଆମର ଓଡ଼ିଆ କଲଚର ଆଉ ହେରିଟେଜକୁ ନେଇକିନା ସେ ଏ ଯେଉଁ କ୍ୟାମ୍ପ ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ତାଙ୍କର ଓଡ଼ିଆ କଲଚରରେ ସେ ଆମର ଯେଉଁମାନେ ସବୁ ଆମର ଜଗନ୍ନାଥଙ୍କର ସଂସ୍କୃତି ସହିତ କରିବା ପାଇଁ ତାଙ୍କର ଯେଉଁ ରୀତିନୀତିକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ରଖାଯାଇଛି। ବହୁତ ଆନନ୍ଦଦାୟକ। ବହୁତ ଛୋଟ ଛୋଟ ପିଲାମାନଙ୍କର ଦେଖିବେ, ଏ ଗୋଟେ ଛୋଟିଆ କନସେପ୍ଟ ଜୟ ଜଗନ୍ନାଥ କରିଛନ୍ତି ଅତି ସୁନ୍ଦର ଭାବରେ। ମାନେ ତାଙ୍କର ଏଇ ଯେଉଁ ଗ୍ରୀଷ୍ମକାଳୀନ ପ୍ରସାଦ ଭିତରେ ଆ ଦେହରେ ଆମେ ଗୋଟେ ଅନେକ ଜିନିଷ ଶିଖିବାକୁ ପାଉଛୁ ଯେ କେମିତି ଆମେ ଏ ଛୋଟିଆ ଜିନିଷଟି କରିକିନା ବି ମଧ୍ୟ ତାଙ୍କ ପାଖରେ ବି ମଧ୍ୟ ଆମକୁ ଗୋଟେ ନୂଆ ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଇଛନ୍ତି ଯେ କିଏ କିଭଳି ଭାବରେ ବି ୟାକୁ ଲଗେଇକି କାର୍ଯ୍ୟକ୍ରମ କରାଯାଇପାରିବ। ଠିକ୍ ସେହିପରି ଭାବରେ ତାଙ୍କର ଯେତେ ଷ୍ଟାଫ୍ ମାନେ ଅଛନ୍ତି ଏବଂ କେବଳ ସେ ଏ ସ୍କୁଲରେ ନୁହେଁ, ଅନ୍ୟାନ୍ୟ ଯେଉଁମାନେ ସ୍କୁଲ ଛୁଟି ହେଇଯାଇଛି, ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ଭ୍ୟାକେସନ୍ ପାଇଁ, ଭ୍ୟାକେସନ୍ରେ 11 ଦିନିଆ କ୍ୟାମ୍ପରେ ଯେଉଁ ରହିବାର ଯେଉଁ ଏଠି ଯେଉଁ ସ୍ୱାଦ ରହିଛି, ତା ଭିତରେ ଏଠି ଖାଇବା ସହିତ ତାଙ୍କୁ ସମସ୍ତ ପ୍ରକାର ବୈଦିକ ଶିକ୍ଷା ସହିତ ଏବଂ ନାଚ, ଗୀତ, ଡ୍ୟାନ୍ସ, ତାଙ୍କର ପରିପକ୍ୱତାକୁ ତିଆରି କରିବା ପାଇଁ ଏ ଯେଉଁ ଅୟାରମ୍ଭ କରୁଛନ୍ତି ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ଡନ୍ ବୋସ୍କୋ ସ୍କୁଲ ଥିଲେ ବି ମଧ୍ୟ ତାର କାର୍ଯ୍ୟକ୍ରମ ଆହୁରି ଆଗକୁ ନେଇଥିବାରୁ ଆମେ ବହୁତ ଆନନ୍ଦିତ।
Happy and fit. ତ tall ହେଇଯିବା ଆଉଥରେ ଏମିତି cross your